ତ ସାଙ୍ଗମାନେ, ଅଲରେଡ଼ି ଦର୍ଶନ କନା, ଭୋଗ ଖାଇନା ପଳେଇ ଆସିଲେ ବାହାରକୁ। ଆଉ ଏପଟେ ଆଜି ମାନେଶ୍ୱର ହାଟ ଅଛି। ତ ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼ ହେଇଛି ଆଜି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର, ମୁଁ ଚାଲିଲି ମନ୍ଦିର। ଆଉ 5-7 ଦିନ ହେଇଗଲା ମୋ ଭିଡ଼ିଓ ନାଇଁ ଯାଉଥିଲା, ବ୍ଲଗ୍ ନାଇଁ ଯାଉଥିଲା। କହୁଥିଲା ବୋଲେ ମୋ ଦେହ ଖରାପ ଥିଲା, ଅଛି ମୁଁ ଘରେ। ତ ପଡ଼ିଗଲି, ତ ଯାହା ପଡ଼ିଗଲି ବାଇକ୍ରେ ଥିଲି ଛୁଟିରେ। ତାପରେ ଦେହ ବି ଖରାପ ହେଲା, ଭାଇରାଲ ଜ୍ୱର ହେଇଗଲା। ଜ୍ୱର ଟିକେ ହେଇଯିବାକୁ କୌଣସି ଆଡ଼େ ଯାଇ ହେଲା ନାହିଁ, କିଛି ନାହିଁ। ତ ଘରେ ରହିଲା, ଭିଡ଼ିଓ ବି ବନେଇ ପାରିଲି। ତ ଆଜି ପୁରା ଫିଟିଙ୍ଗ ଫାଟିଙ୍ଗିନା ଚାଲିଲି ମନ୍ଦିର। କୋଉଠିକି? ଆମ ଗାଁ ପାଖରେ କୁଟାସିଂହା ଅଛି, କୁଟାସିଂହା ମନ୍ଦିର, ଶିବ ମନ୍ଦିର। ତ ଚାଲନ୍ତୁ ଯିବା କୁଟାସିଂହା ମନ୍ଦିର। ଆର ଭୋଗ ଫୋଗ ଖାଇନା ଆସିବା ଆରାମସେ, ବିନ୍ଦାସ ବୁଲି ବୁଲି କେନ୍ଦ୍ରିକିନା ପୁରା ଏନ୍ଜୟ କରିକିନା। ତ ସାଙ୍ଗମାନେ, ଦେଖୁଥିବେ ଯୋଉଟାକି ଘରୁ ତ ବାହାରିକିନା ପଳେଇ ଆସିଲା। ଆଉ ଦେଖୁଥିବେ ସିଙ୍ଗଲ ରାସ୍ତା ଅଛି, ଆଗଆଡ଼ୁ ଯାଇନା ଡବଲ ହେଇକି। ତ ଦେଖୁଥିବେ କେତେ ସକାଳେ ମସ୍ତ ଭିଉ ଆସୁଛି ଆଉ କେତେ ବଢ଼ିଆ ବି ଲାଗୁଛି। ବେଶୀ ବାଟ ନାହିଁ, 5 କିଲୋମିଟର ହବ, 10-15 ମିନିଟ୍ ଲାଗିବ, ପହଞ୍ଚିଯିବା ଆଉ। ତ ସାଙ୍ଗମାନେ, ଅଲରେଡ଼ି ପୂଜା ହେଇଗଲା କୋଟାସିଂହା ମନ୍ଦିରରେ, ଶିବ ମନ୍ଦିର, ଯେଉଁଟାକି ପଛଆଡ଼େ ଦେଖୁଥିବେ। ଆଉ କେତେ ମସ୍ତ ଲାଗୁଛି ମୋ ପଛଆଡ଼େ। ଯେହେତୁ ଗୀତ ବାଜୁଛି, ତ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। ଆଉ ଲୋକ ତ ଭିତରେ ବହୁତ ଥିଲେ, ଆଉ ଦେଖୁଥିବେ, ବାଇକ୍ରୁ ହିଁ ଜାଣିପାରୁଥିବେ। ତ ମୁଁ ଏବେ ବାହାରିଲି ଘରକୁ। ଅଲରେଡ଼ି ମନ୍ଦିରରୁ ବାହାରିକିନା ପଳେଇ ଆସିଲା, ଚାଲିଲି ବର୍ତ୍ତମାନ ଏବେ ଘରକୁ। ତ ହବ ହେଲେ ଗୋଟେ ଆଡେ ବୁଲି ଯିବି, କୁଆଡେ କି କନଫର୍ମ ହେଇନି କୋଉ ଜାଗା ଅଛି, ବାକି ଫୋନ କରୁଛି ବୋଲେ ଦେଖ, ଯିବା ଘରକୁ ପହଞ୍ଚିଲେ ଜଣା ପଡିବ, ଆକୁ ପହଞ୍ଚିଲେ ଯାଇକିନା। ତ ଚାଲ, ତ ପେଟ ନଷ୍ଟ ହେବ, ଘରକୁ କଣ ଖାଇକିନା ଆଚ୍ଛା ପଳେଇବା ଜାଗାକୁ ବୁଲି। ତ ଭିଡ଼ିଓ ଦେଖୁଥିବେ ଫାଷ୍ଟ ଲାଷ୍ଟ ଯାକେ। ତ ସେମାନେ ଘରେ ପହଞ୍ଚିନା ଖାଇକିନା ବାହାରିଲି ଏବେ। ଯେହେତୁ ଟିକେ ଜଲ୍ଦିରେ ଅଛି, ଆଉ ଭିଡ଼ିଓ ବି ବନେଇ ନାଇଁ ପାରିଲି। ତ କୁଆଡ଼େ ଯିବି ନାହିଁ ଜାଣି, ପହଞ୍ଚିଲେ କହିପାରିବି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଭଲ ଲାଗିଲେ ଚ୍ୟାନେଲଟା ନିହାତି ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପହଞ୍ଚିଗଲି ମାନେଶ୍ୱର, ଯେଉଁଟାକି ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟର ମାନ୍ଧାତା ମନ୍ଦିର ଅଛି। ଆଉ ଯେହେତୁ ଛୋଟିଆ ଗାଡ଼ି ଫାଷ୍ଟ ଆସି ଭିଡ଼ିଓ ନାଇଁ ବନେଇ। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ମାନ୍ଧାତା ମନ୍ଦିର, ମାନେ ଆଜି କେତେ ଭିଡ଼ ସୋମବାର। ତ ଯିବା ଭିତରକୁ, ଦେଖିନା ଆସିବା ଟିକେ, ବହୁତ ଭିଡ଼ ଅଛନ୍ତି। ତ ଗାଈ ଦେଖୁଥିବେ, ଯେଉଁଟାକି ଢୁକୁ ଢୁକୁ ମାନେ NH ଉପରକୁ ନା।
ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ମନ୍ଦିର ଭିତରକୁ। ଆଉ ବହୁତ ଭିଡ଼ ଥିଲା ଆଜି ମନ୍ଦିର, ଯେହେତୁ ଶ୍ରାବଣ ମାସ ଲାଷ୍ଟ ସୋମବାର। ଆଉ ଆମ ଏରିଆରେ ଯେତେ ମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟର ପ୍ରାୟ ସବୁଯାକ ଲୋକ ମାନେଶର ନଚେତ ହମାଦମା। ଆଉ ଦେଖୁଥିବେ ଲୋକ ବହୁତ ଜୋରସେ। ଆଉ ଭଲ ଭାବେ ଆଜି ଦର୍ଶନ ବି କରିହେଲାନି ଭଗବାନଙ୍କୁ। ମୁଁ ବାହାରିନା ପଳେଇବି ବାହାରକୁ ଏବେ, ଯା ପଛଆଡ଼େ ଯେ ବନ୍ଧ ଅଛି ବୁଲିଦେବା। ଆଉ ଦେଖୁଥିବେ କେତେ ଲୋକ ଯାଉଛନ୍ତି ଆସୁଛନ୍ତି, ମାନେ ଅସଂଖ୍ୟ ଲୋକ, କହିହେବନି କିଛି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି ମନ୍ଦିର ପଛଆଡ଼େ ଯେଉଁ ଭିଉଟା ଅଛି, କେତେ ବଢ଼ିଆ ଲାଗୁଛି। ଆଉ କେତେ ଲୋକ ଅଛନ୍ତି ଦେଖନ୍ତୁ। ଆଉ ସ୍ୱୟଂ ଭଗବାନ ବନ୍ଧ ଉପରେ ମୂର୍ତ୍ତି ଅଛି। ଆଉ ଏ ବନ୍ଧରେ ବହୁତ ମାଛ କଇଁଛ। ବାକି ଆଜି ଏତେ ଖାଇବାକୁ ପାଇଲେ ଯେ କେହି ଆଜି ବାହାରୁ ନାହାନ୍ତି, ଏତେ ଲୋକ ଅଛନ୍ତି ଯେ। ଦେଖୁଛ କେତେ ବଢ଼ିଆ ଲାଗୁଛି। ଆଉ ଲୋକ ଯାଉଛନ୍ତି ଆସୁଛନ୍ତି। ଅଲରେଡ଼ି ଦର୍ଶନ କନା, ଭୋଗ ଖାଇନା ପଳେଇ ଆସିଲେ ବାହାରକୁ। ଆଉ ଏପଟେ ଆଜି ମାନେଶର ହାଟ ଅଛି, ମାନେ ଯେଉଁଟାକି ସାପ୍ତାହିକ ହାଟ ଅଛି। ଏପଟେ ଶ୍ରାବଣ ମାସ ଲାଷ୍ଟ ସୋମବାର, ତ ଜାଣୁଥିବେ କେଉଁ ଭିଡ଼ ହେଉଥିବ। ତାପରେ ରାସ୍ତା ସାରା ପୁରା ଗାଡ଼ି ହିଁ ଗାଡ଼ି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଧନା ଆସେ ଛୋଟିଆ ଗାଡ଼ି। ଆପଣ କେତେବେଳେ ବି କୌଣସି ଭିଡ଼ିଓ ବନା ଦେଖିଥିବେ, ଫାର୍ଷ୍ଟ ଟାଇମ୍ ଧନା ଆସେ ଛୋଟିଆ ଗାଡ଼ି। ତ ସେଇ ସକାଶେ ବି ଜଲ୍ଦି ପଳେଇ ଆସିଲି। ଆଉ ସେମାନେ ତ ଆସିନାହାନ୍ତି, ଯେଉଁ ଯିଏ ଭଡ଼ା ଯାହା ଭଡ଼ାରେ ଆସିଛି ମୁଇଁ, ସେମାନେ ଅଲରେଡ଼ି ବୁଲୁଛନ୍ତି। ତାଙ୍କର କହିଦେଲେ ଆମେ ପଳେଇ ଆସିଲେ, ତମ ତମ ଇଚ୍ଛା ବୁଲ ଆସ, ମୁଇଁ ଗାଡ଼ିରେ ବସିଛି। ତ ଏତେ ଗରମ ହେଉଛି, ଗାଡ଼ି ଷ୍ଟାର୍ଟ ମାନେ ଏସି ଲଗା ବସି ପଡ଼ିଛି। ତ ମାନେ ବହୁତ ଆଜି ବହୁତ ଭିଡ଼, ଭିଡ଼ ଯେ ନାଇଁ ନଥିବା ଭିଡ଼, ଯେଉଁଟାକି ଆମ ରେଢ଼ାଖୋଲ ରଥଯାତ୍ରାଠୁ ଅଧିକା ବୋଧେ ଯେତିକି ଆସା ମୁଁ। ତ ସେମାନେ କେତେବେଳେ ଆସେ ଭଗବାନଙ୍କୁ ଜଣା। ଯଦି ଯେତେବେଳେ ଆସିଲେ ୱେଟିଂରେ ଅଛି ଏଇ ଜାଗାରେ, ନହେଲେ ଫେର ସେମାନେ ବୁଲୁଥିବେ, କିନ୍ଦୁଥିବେ, ଖୋଜୁଥିବେ। ତ ଆଉ କୁଆଡ଼େ ଯିବା ପ୍ରୋଗ୍ରାମ୍ ଅଛି କି ନାଇଁ ଅଛି ମୁଇଁ ତ ନାଇଁ ଜାଣି। ଯଦି ଅଛି ବୋଲେ ତ ଅଲଗା କଥା, ନାଇଁ ଥିଲେ ଏଇଠି ଟାକିଲି ଟାକିଲି ଫେର୍ ଏଇଠୁ ବାହାରେ ପଳେଇବୁ ରେଢ଼ାଖୋଲ। ଯାହା ବି ହଉ, ଅଲରେଡ଼ି ତ ଭୋଗ ଖାଇଦେଇଛି, ଟେନସନ୍ ଖାଇବା ପିଇବା ଆଉ ଟେନସନ୍ ନାହିଁ। ତ ଦେଖନ୍ତୁ କେତେ ଟେମ୍ପୁ, ମାନେ ଅଟୋ, ମାନେ ଛୋଟିଆ ଗାଡ଼ି, ବହୁତ ସାରା ଗାଡ଼ି। ତ ଚାଲନ୍ତୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ସେମାନେ ଦେଖନ୍ତୁ, ଯେଉଁଟା ଆଜି ମାର୍କେଟ ଅଛି, ମୁଁ ଯୋଉଠି ଗାଡ଼ି ଲଗେଇଛି ଗୋଟେ କପଡ଼ା ଦୋକାନ ଅଛି। ତ କପଡ଼ା ସେ ବିକୁଛି। ଆଉ ଦେଖୁଥିବେ ସବୁ ମଉସା ମାଉସୀ କପଡ଼ା କିଣୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମାନେ ଜାଲିବାଡ଼ା ସେପଟେ ସବୁ ଲୋକ ଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ମାନେ ପୁରା ବହୁତ ସାରା ଗାଡ଼ି, ଅଟୋ, ତାହିଁକି ଭିଡ଼କୁ ଭିଡ଼। ଆଉ ଏପଟେ ଦେଖନ୍ତୁ ଗୋଟେ ମନ୍ଦିର ଅଛି, ରାମ ମନ୍ଦିର ନା କ'ଣ ଦେଖୁଥିବେ। ଖାଲି ପ୍ୟାସେଞ୍ଜର ଲାଗିଛି। ତ ସେତେବେଳେ ଯାକେ ମୁଁ ତ ଏଇଠି ରହିବି। ତ ଦେଖାଯାଉ ସେମାନେ କେତେବେଳେ ଆସୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼ ହେଇଛି ଆଜି। ଇଏ ହେଲା ମାନେଶର ମନ୍ଦିର, ଦେଖୁଥିବେ। ତ ସାଙ୍ଗମାନେ, ମାନସ ତ ଦର୍ଶନ କନା ପଳେଇ ଆସିଲୁ ଅଲରେଡ଼ି ଚାରମାଳ ପଛକୁ ଶେରେଣୀ ମନ୍ଦିର, ଯେଉଁଟାକି ମୋଚିପାଳ ଖସି ଆସିଲା ପରେ। ଆଉ ଦେଖ, ଏଇଟା ବି ଦର୍ଶନ ହେଇଗଲା ଆଜି। ତ ଆଜି ଗୋଟେ ଅଲଗା ଗୋଟେ ଦିନ ମୋ ଲାଗି, ଯେଉଁଟାକି ମାନେ ଗାଡ଼ିକି ଗାଡ଼ି ଚଲେଇକିନା ବୁଲବା ଲାଗି ଗୋଟେ ଅଲଗା ଗୋଟେ ମଜା। ତ ଦେଖ କେତେ ବଢ଼ିଆ ଲାଗୁଛି ବି। ତ ଏଇ ଗାଡ଼ି ବି ଫାଷ୍ଟ ଟାଇମ୍ ଧନ ଆସିଛି। ତ ଦେଖ କେତେ ବଢ଼ିଆ, ପୁରା ନ୍ୟାଚୁରାଲ ଭ୍ୟୁ, ମସ୍ତ ଲାଗୁଛି।
ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିନା ଜଣାଇବେ। ତ ସାଙ୍ଗେ, ଫାଇନାଲି ପହଞ୍ଚିଗଲି ଘରେ। ଆଉ ଘରେ ତା ଗାଡ଼ିକି ତା ଜାଗା ଉପରେ ଥୋଇଦେଲି। ଆଉ ସେ ପ୍ୟାସେଞ୍ଜରମାନଙ୍କୁ, ମାନେ ଯେଉଁମାନେ ଯାଇଥିଲେ ଭଡ଼ାରେ, ତାକୁ ତା ଘରେ ଛାଡ଼ିଦେଲି, ପଳେଇ ଆସିଲି ଘରକୁ। ତ ଯିବା, ମୋ ମୁହଁ ଧୋଇଦେବା, ଫ୍ରେଶ୍ ହେବା। ତ କ'ଣ ପାଇଁ ବୋଇଲେ ମୁଇଁ ଏସିରେ ଟିକେ ମୋତେ ବେଶୀ ଟାଇମ୍ ବରଦାସ୍ତ ହେଇନାଇପାରେ। ତ ମୋ ମୁଣ୍ଡ ପୀଡ଼ା ହେଲାନା, ହାଲକା ହାଲକା ପୀଡ଼ା ହେବାଟା ସୁନିଶ୍ଚିତ ହେବ ସନ୍ଧ୍ୟାରେ। ତ କ'ଣ କହିବା, ଏସିରେ ଟିକେ ମୋତେ ସୁଟ୍ ନାହିଁ। ତ ସେମାନେ ତ କଣ୍ଟିନ୍ୟୁ ଏସି। ତ ସେ ଯାହା ବି ହଉ, ଯିବା, ମୋ ହାତକୁ ପ୍ୟାଣ୍ଟ ସାର୍ଟ ପାଲଟିନା, ହାତ ଗୋଡ଼ ଧୋଇ ଧୁଆଇନା ଦେଖବା କ'ଣ ଯୋଡ଼େ ଖାଇବା। ଆଉ ଭୋକ ଯୋଉ ଖାଇଥିଲି ଆଉ ଭୋକ ହେଉନଥିଲା, ଫେର ଯିବା କ'ଣ ଯୋଡ଼େ ଖାଇଦେବା, ଭୋକ ହେଲାନା ଆସ୍ତେ ଆସ୍ତେ। ତ ନହେଲେ ଚାହା ମୁଢ଼ି ଅଛି ଘରେ, ଖାଇଦେବା ଅଛି। ତେଣୁ ଖାଇ ଖୁଆନା ବାହାରିବା। ଆଉ ଦେଖନ୍ତୁ, କେଡ଼େ ସୁନ୍ଦର ଗୋଟେ ବିଲେଇଟେ ମୋ ପଛଆଡ଼େ ଯାଉଛି। ଏଠି ବାହାରିବା ଟିକେ ଛକ ଆଡ଼େ ଜାନା ବୋଲା କେନ୍ତା କନା ଆଜି ଦିନଟା ବିତେଇବା। ଆଉ ଯେହେତୁ ବହୁତ ଦିନ ପରେ, ମାନେ ସେ 8 ଦିନ 9 ଦିନ ପରେ ଯେହେତୁ ବ୍ଲଗ୍ଟା ହେଇଛି, ତ ଭାଇ ନିହାତି ପ୍ଲିଜ୍ ଟିକେ ସପୋର୍ଟ କରିବ। ଆଉ ମାନେ ଦେଖ ତ, ଟାଇମ୍ ବର୍ତ୍ତମାନ ହେଲା 4:30। ତ ଯିବା ଏବେ ଖାଇଦେବା ପଖାଳ ଦୁଇଟା। ପଖାଳ ଖାଇବା ପାଇଁ ମସ୍ତ ଲାଗିବ ବା ପେଟ ବି ଥଣ୍ଡା ହେବ, ବଢ଼ିଆ ଲାଗିବ। ତାପରେ ଟିକେ କସମସ କସମସ ହେବ ଦେହ। ପଖାଳ ଖାଇଲେ ପା ଦେହ କ୍ଲିୟର ହେଇଯିବ। ତ ସେମାନେ ଘରେ ଟାଇମ୍ରେ ଖାଇଲେ କେଉଁ ଅବସ୍ଥା ଦେଖନ୍ତୁ, କେତେ ସୁନ୍ଦର ଲୁଣ ହେଇଛି, ପିଆଜ ମିକ୍ସଚର ସହିତ ମିଶେଇନା। କେମିତି ହେଇଛି ନିହାତି କହିବେ କମେଣ୍ଟ କରିନା। ପୁରା ଟେଷ୍ଟି। ତ ସାଙ୍ଗମାନେ, ଖାଇ ପିଇନା ଆରାମସେ ବାହାରିଲି, ଏବେ ଚାଲିଲି। ଆମ ଗାଁ ହାଇସ୍କୁଲରେ ଯଦି ଫୁଟବଲ୍ ଖେଳୁଥିବେ, ସେଠି ଯିବା, ଟିକେ ଫୁଟବଲ୍ ଟିକେ ଖେଳିଦେବା। ଫୁଟବଲ୍ ଖେଳିଲା ତ ବାହାରି ଆସିବା। ଯିବା ହାଇସ୍କୁଲ ଫିଲ୍ଡକି। ତ ସାଙ୍ଗମାନେ, ପହଞ୍ଚିଗଲି ଫିଲ୍ଡକେ। ଆଉ ଫିଲ୍ଡରେ ସବୁ ପିଲାମାନେ ରେଡ଼ି। ଆଉ ଇଆଡ଼େ ଗୋଟେ ଆମ ଭାଇ ଜଣେ। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଯୋଉଟାକି ଆମେ ଗୋଟେ କ୍ଲାସମେଟ୍, ଏକାଳେ ପଢୁଥିଲୁ। ବାକି ଇଏ ଛୁଆଟା ଆଉ ବଡ଼ ନାଇଁ ପାରବା ଆଉ।
ମା କ୍ଷୀର ନାଇଁ ପିଇ ଆଉ।
ମା କ୍ଷୀର ନାଇଁ ପିଇ। ତ ଯା।
ଠିକ ଅଛି।
ଚାଲ ଚାଲ, ମୁଁ ଆସୁଛି। ତ ମୋବାଇଲ ଥୋଉଛି, ମାର ସଟେ। ତ ସାଙ୍ଗମାନେ, ଫୁଟବଲ ଖେଳୁ ଖେଳୁ କେତେବେଳେ ସନ୍ଧ୍ୟା ହେଇଗଲା ଜଣା ନାଇଁ ପଡ଼ିଲା। ଆଉ ସବେ ସବୁଆଡ଼େ ପଳେଇଲେ, ମୁଁ ବି ଚାଲିଲି କାଳିଆ ଦୋକାନ ଟିକେ। କାଳିଆ ଦୋକାନରେ ଚା ଟିକେ ପିଇବି, ପାଣି ଟିକେ ପିଇବି, ଆସ୍ତେ ଆସ୍ତେ ସେଟାକୁ ବାହାରିଯିବି ଘରକୁ। ତ ଯିବା କାଳିଆ ଦୋକାନକୁ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଘରେ। ଆଉ ଯେଉଁ ଯିବା କଥା କାଳିଆ ଦୋକାନ, କାଳିଆ ଦୋକାନ ଯାଇନା ଚା ପିନା ପଳେଇ ଆସିଲି। ତ ଯା ଗୋଡ଼ ହାତ ଧୋଇ ହେଇଯିବା, ତୁମ ତାନ ଶୋଇ ପଡ଼ବା ଅଛି ଏବେ ଖାଇକିନା। ଆଜି ଟିକେ ହାଲକା ଲାଗୁଛି। ଏଇଟା କହୁଥିଲି, ବହୁତ ଦିନ ହେଲା ମାନେ ଦୌଡ଼ା ଦୌଡ଼ି ହେଇନଥିଲା ବର୍ଷା ସକାଶେ। ଆଜି ଫୁଟବଲ୍ ଟିକେ ଖେଳିଲି, ଆଉ ଟିକେ ବଢ଼ିଆ ଲାଗା। ଏଇଟା ରେଗୁଲାର ହେଇଯିବ ବୋଲେ ମସ୍ତ ଲାଗିବ। ତ ସାଙ୍ଗମାନେ, ଖାନା ପିନା ସରିଗଲା, ଚାଲିଲେ ଶୋଇବା ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, କମେଣ୍ଟରେ ନିହାତି ହର ହର ମହାଦେବ ଲେଖିଦେବେ। ରହିଲି, ବାଏ ବାଏ, ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।